ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଜିର ଭିଡ଼ିଓରେ ସାତୋଟି ମହତ୍ତ୍ୱପୂର୍ଣ୍ଣ କୃଷ୍ଣ ଭଗବାନଙ୍କର ପୁରାଣ ପ୍ରଶ୍ନ ଉତ୍ତର ଶୁଣିବା। ଚାଲନ୍ତୁ, ଏହି ବିଶ୍ୱ ଭଗବାନ ଚ୍ୟାନେଲର ଏହି ସବସ୍କ୍ରାଇବ୍ ଲେଖାକୁ ଟଚ୍ କରିଦେଲେ, ଏହି ଘଣ୍ଟି ଚିହ୍ନକୁ ଚିପିଦେଲେ ସବସ୍କ୍ରାଇବ୍ ହୋଇଯିବ। ତାପରେ ଚାଲନ୍ତୁ
ଭିଡ଼ିଓ ପ୍ରଥମ ପ୍ରଶ୍ନ ଶୁଣିବା। ପ୍ରଶ୍ନଟି ହେଲା, କଂସକୁମାରୀ କୃଷ୍ଣ ଗୋପରେ କେତେ ବର୍ଷ ରହି ବୈକୁଣ୍ଠ ଗମନ କରିଥିଲେ? ପ୍ରଶ୍ନ ପୁଣି ଥରେ, କଂସକୁମାରୀ କୃଷ୍ଣ ଗୋପରେ କେତେ ବର୍ଷ ରହି ବୈକୁଣ୍ଠକୁ ଗମନ କରିଥିଲେ? ସଠିକ ଉତ୍ତର, କୃଷ୍ଣ 8 ବର୍ଷ ଗୋପରେ ରହି ବୈକୁଣ୍ଠକୁ ଗମନ କରିଥିଲେ। ପରବର୍ତ୍ତୀ ଦ୍ୱିତୀୟ ପ୍ରଶ୍ନ ହେଲା, ବିଷ୍ଣୁପାଦରୁ ଗଙ୍ଗା ବାହାରି କେଉଁଠାରେ ପ୍ରଥମେ ପଡ଼ିଥିଲେ? ପ୍ରଶ୍ନ ପୁଣି ଥରେ କହୁଛି, ବିଷ୍ଣୁପାଦରୁ ଗଙ୍ଗା ବାହାରି ପ୍ରଥମେ କେଉଁ ସ୍ଥାନରେ ପଡ଼ିଥିଲେ? ସଠିକ ଉତ୍ତର ହେଉଛି, ବିଷ୍ଣୁପାଦରୁ ଗଙ୍ଗା ବାହାରି ପ୍ରଥମେ ବ୍ରହ୍ମପୁରୀରେ ପଡ଼ିଥିଲେ। ଚାଲନ୍ତୁ ତୃତୀୟ ପ୍ରଶ୍ନ ଶୁଣିବା। ବିଷ୍ଣୁପାଦରୁ ଗଙ୍ଗା ବ୍ରହ୍ମପୁରୀରେ ପଡ଼ି କେତେ ଭାଗ ହୋଇଥିଲା? ପ୍ରଶ୍ନ ପୁଣି ଥରେ କହୁଛି, ବିଷ୍ଣୁପାଦରୁ ଗଙ୍ଗା ବ୍ରହ୍ମପୁରୀରେ ପଡ଼ି କେତେ ଭାଗ ହୋଇଥିଲା? ସଠିକ ଉତ୍ତର ହେଉଛି, ବିଷ୍ଣୁପାଦରୁ ଗଙ୍ଗା ବ୍ରହ୍ମପୁରୀରେ ପଡ଼ି 4 ଭାଗ ହୋଇଥିଲା। ପରବର୍ତ୍ତୀ ଚତୁର୍ଥ ପ୍ରଶ୍ନ ଶୁଣିବା। ବ୍ରହ୍ମପୁରୀରୁ ସୀତା ନାମରେ ଗଙ୍ଗା କେଉଁ ଦିଗକୁ ବହିଯାଇଛି? ପ୍ରଶ୍ନ ପୁଣି ଥରେ କହୁଛି, ବ୍ରହ୍ମପୁରୀରୁ ସୀତା ନାମରେ ଗଙ୍ଗା କେଉଁ ଦିଗକୁ ବହିଯାଇଛି? ସଠିକ ଉତ୍ତର ହେଉଛି, ସୀତା ନାମରେ ଗଙ୍ଗା ବ୍ରହ୍ମପୁରୀରୁ ପୂର୍ବ ଦିଗକୁ ବହିଯାଇଛି। ଚାଲନ୍ତୁ ପରବର୍ତ୍ତୀ ପଞ୍ଚମ ପ୍ରଶ୍ନ ଶୁଣିବା। ବ୍ରହ୍ମପୁରୀରୁ ଗଙ୍ଗା ସୀତା ବାହାରି କେଉଁ ବର୍ଷରେ ପ୍ରବାହିତ ହେଉଛି? ପ୍ରଶ୍ନ ପୁଣି ଥରେ କହୁଛି, ବ୍ରହ୍ମପୁରୀରୁ ଗଙ୍ଗା ସୀତା ବାହାରି କେଉଁ ଦିଗରେ କେଉଁ ବର୍ଷରେ ପ୍ରବାହିତ ହେଉଛି? ସଠିକ ଉତ୍ତର ହେଉଛି, ଗଙ୍ଗା ସୀତା ବ୍ରହ୍ମପୁରୀରୁ ଭଦ୍ରାଶ୍ୱ ବର୍ଷରେ ପ୍ରବାହିତ ହୋଇଛି। ପରବର୍ତ୍ତୀ ଷଷ୍ଠ ପ୍ରଶ୍ନ ଶୁଣିବା। କେଉଁ ଗଙ୍ଗା ଭାରତ ବର୍ଷରେ 7 ଭାଗ ହୋଇଛି? ପ୍ରଶ୍ନ ପୁଣି ଥରେ କହୁଛି, କେଉଁ ଗଙ୍ଗା ଭାରତ ବର୍ଷରେ 7 ଭାଗ ହୋଇଛି? ସଠିକ ଉତ୍ତର ହେଉଛି, ଅଲକା ଗଙ୍ଗା ବ୍ରହ୍ମପୁରୀରୁ ଦକ୍ଷିଣ ଦିଗରେ ଭାରତ ବର୍ଷରେ 7 ଭାଗ ହୋଇ ପ୍ରବାହିତ ହେଉଛି। ଚାଲନ୍ତୁ ପରବର୍ତ୍ତୀ ସପ୍ତମ ପ୍ରଶ୍ନ ଶୁଣିବା। କେତୁମାଲ ବର୍ଷରେ ପ୍ରବାହିତ ଗଙ୍ଗାର ନାମ କଣ? ପ୍ରଶ୍ନ ପୁଣି ଥରେ କହୁଛି, କେତୁମାଲ ବର୍ଷରେ ପ୍ରବାହିତ ଗଙ୍ଗାର ନାମ କଣ? ସଠିକ ଉତ୍ତର ହେଉଛି, ଚାକ୍ଷୁ ଗଙ୍ଗା କେତୁମାଲ ବର୍ଷରେ ପଶ୍ଚିମ ଦିଗରେ ପ୍ରବାହିତ ହେଉଛି। ଏହି ଭିଡ଼ିଓରେ ଜ୍ଞାନପୂର୍ଣ୍ଣ 7ଟି ପ୍ରଶ୍ନ ଉତ୍ତର ଶୁଣିବାକୁ ପାଇଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ନିଜ ମୋବାଇଲରେ ନୂତନ ଭିଡ଼ିଓ ନୋଟିସ୍ ଆସିଯିବ। ପ୍ରଶ୍ନ ଉତ୍ତର ଶୁଣିବା ଆଜି ରହିଲି।